ବାଲେଶ୍ୱରରେ 3 ବର୍ଷର ଶିଶୁକୁ ସଂକ୍ରମିତ ରକ୍ତ ଦିଆଯିବା ଘଟଣାରେ ଆସିଲା ରିପୋର୍ଟ। କଟକ ବଡ଼ ମେଡିକାଲରେ ସୁପାରିଶ କ୍ରମେ ବମ୍ବେ ଯାଇଥିବା ରକ୍ତ ନମୁନାରେ ହେପାଟାଇଟିସ୍ ସି ଭୂତାଣୁ ଥିବା ଜଣାପଡ଼ିଛି। ଏହି 3 ବର୍ଷର ଶିଶୁ ଜଣେ ଥାଲାସେମିଆ ରୋଗୀ, ତେଣୁ ବାରମ୍ବାର ରକ୍ତ ନେବାକୁ ପଡ଼େ। ତେବେ ବାଲେଶ୍ୱର ବ୍ଲଡ ବ୍ୟାଙ୍କରୁ ସଂକ୍ରମିତ ରକ୍ତ ନେଇଥିବା ଅଭିଯୋଗ ପରେ ଆରମ୍ଭ ହୋଇଥିଲା ପ୍ରଶାସନିକ ତନାଘନା। କଟକ ଏସ୍ସିବି ମେଡିକାଲରେ ପ୍ରାଥମିକ ଯାଞ୍ଚ ପରେ ହେପାଟାଇଟିସ୍ ସି ଭୂତାଣୁ ଥିବା ଜଣାପଡ଼ିଥିଲା। ଅଧିକ ସ୍ପଷ୍ଟ ହେବା ଲାଗି ରକ୍ତ ନମୁନା ବମ୍ବେ ପଠାଯାଇଥିଲା। ଏବେ ରିପୋର୍ଟରେ ହେପାଟାଇଟିସ୍ ସି ଭୂତାଣୁ ଥିବା ସ୍ପଷ୍ଟ ହେବା ପରେ ବାଲେଶ୍ୱର ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ ଆଡ଼କୁ ଅଙ୍ଗୁଳି ଉଠିଛି। ହେଲେ ଜିଲ୍ଲା ବ୍ଲଡ ବ୍ୟାଙ୍କ ଅଧିକାରୀଙ୍କ ଯୁକ୍ତି, ଏଠାରେ 5ଟି ପର୍ଯ୍ୟାୟରେ ରକ୍ତ ପରୀକ୍ଷା କରି ସଂଗ୍ରହ କରାଯାଏ। ଏଥିସହ ମାସେ ଭିତରେ ରକ୍ତ ସଂକ୍ରମିତ ହୋଇଥିଲେ ପରୀକ୍ଷାରେ ଧରାପଡ଼ିବା ସମ୍ଭବ ନୁହେଁ ବୋଲି ସଫେଇ ଦେଇଛନ୍ତି। ସେପଟେ ବମ୍ବେରୁ ଆସିଥିବା ରିପୋର୍ଟକୁ ଗ୍ରହଣ କରିବାକୁ ନାରାଜ ଜିଲ୍ଲା ବ୍ଲଡ ବ୍ୟାଙ୍କ ଅଧିକାରୀ। କୌଣସି ସରକାରୀ ଡାକ୍ତରଖାନାରେ ଏହା ପରୀକ୍ଷା ହୋଇନଥିବାରୁ ଏହାର ବୈଧତା ନେଇ ପ୍ରଶ୍ନ ଉଠାଇଛନ୍ତି।
ସେ ପିଲା ଯେହେତୁ ଥାଲାସେମିଆ ରୋଗୀ, ତା ଜୀବନ କାଳ ଭିତରେ ସେ 28 ଥର ବ୍ଲଡ ନେଇଛି ଏବଂ ଲାଷ୍ଟ ଅଳ୍ପ ଦିନ ଭିତରେ ଏବଂ ବର୍ଷ ଭିତରେ ସେ 8 ଥର ନେଇଛି। ଆମେ ଏଠି ଯେତେବେଳେ ରକ୍ତ ଦଉ, କୌଣସି ପେସେଣ୍ଟକୁ ରକ୍ତ ଦିଆଯାଏ, ଯୋଉ ରକ୍ତଟା ଦିଆଯାଏ ସେଇଥିରେ ଆମେ ସ୍କ୍ରିନିଂ କରିକି ଏଲିସା ମେଥଡରେ 5ଟା ଯୋଉ ଡିଜିଜ୍ ଅଛି ସେ ଟେଷ୍ଟ କରିକିରି ଆମେ ଦେଇଥାଉ। ଆଉ ରକ୍ତ ଦେଲାବେଳେ କୌଣସି ପେସେଣ୍ଟର ରକ୍ତ ନମୁନା ପରୀକ୍ଷା କରାହେଇନଥାଏ। ତାପରେ ସେ ଏଠୁ ଗଲା ପରେ ସେ କଟକରେ କେଜୁଆଲିଟିରେ କରିଛି। କେଜୁଆଲିଟିରେ ଯାଇକି ଟେଷ୍ଟ କଲା ପରେ ଗୋଟେ ପଜିଟିଭ ବାହାରିଥିଲା। ସେମାନେ କ'ଣ ବାହାରକୁ ପଠେଇଛନ୍ତି। ଆମର ସବୁ ରକ୍ତ ପରୀକ୍ଷା ସୁବିଧା ଏସ୍ସିବି ମେଡିକାଲ କଲେଜରେ ଅଛି। ତା ସତ୍ତ୍ୱେ ସେମାନେ ବାହାରକୁ କ'ଣ ପାଇଁ ପଠେଇଥିଲେ, ସେଟା ମୋ ପାଖରେ କିଛି ଇନଫର୍ମେସନ ନାହିଁ। ତେଣୁ ଯଦି ତାର ପଜିଟିଭ ବାହାରିଥିବ, ତେଣୁ ସେଥିରେ ଏଇ ରକ୍ତ ସାଙ୍ଗରେ ସମ୍ପର୍କ ଅଛି ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବୁନି। ତେଣୁ ଯେତେବେଳେ ଏଠି ସେ ରକ୍ତ ନେଲା, ହୁଏତ ସେତେବେଳେ ବି ତାର HIV, ଆମର ଯୋଉ ହେପାଟାଇଟିସ୍ ସି ବାହାରିଛି ବୋଲି ଜଣାପଡୁଛି। ତେବେ ସେଟା ହୁଏତ ତା ଆଗରୁ ମଧ୍ୟ ଇନଫେକ୍ସନ ହେଇଥିବ। କାରଣ ବାରମ୍ବାର ରକ୍ତ ନେବା, ବାରମ୍ବାର ରକ୍ତ ପରୀକ୍ଷା କରିବା, ଯୋଉ ଛୁଞ୍ଚି ଫୋଡ଼ି ହେବା, ଏଥିରେ ବି ସେଇଟା ସେ ରୋଗ ସଂକ୍ରମିତ ହେଇଥାଇପାରେ। ତେଣୁ ରିପୋର୍ଟ ଆସିଲା ପରେ ଆମେ ଅନୁଧ୍ୟାନ କରିବୁ, ଆମେ ଚେଷ୍ଟା କରିବୁ କେମିତି ତାର ବିହିତ ପଦକ୍ଷେପ ଆମେ ନେଇପାରିବୁ।